ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ହେଉଛି ଶୁକ୍ରବାର। ଶୁକ୍ର ଗ୍ରହଙ୍କର ଅପାର ଗୁଣ, ଅପାର କୃପା ସମସ୍ତଙ୍କୁ ପ୍ରାପ୍ତ ହେଉ। ବିଷୟବସ୍ତୁ, ଆଜିର ବିଷୟବସ୍ତୁ ଆମେ ଓ ଆମର ଧର୍ମକୁ ନେଇ। ଆମେ ସବୁ ହିନ୍ଦୁ ବୋଲି କହିଥାଉ ଓ ଆମର ଧର୍ମ ସନାତନ, ଯାହା ସର୍ବ ପୁରାତନ। ଏବେ ସନାତନ ଧର୍ମକୁ ନେଇ ଏକ ପ୍ରକାର ହିନ୍ଦୁମାନେ ଜାଗରଣ ଆରମ୍ଭ କଲେଣି। ଏହା ହେବା ମଧ୍ୟ ଉଚିତ। ସାରା ପୃଥିବୀରେ ମଧ୍ୟ ଅନେକ ଧର୍ମର ବ୍ୟକ୍ତିବିଶେଷ ଅଛନ୍ତି ଓ ସେମାନେ ମଧ୍ୟ ସେମାନଙ୍କ ଧର୍ମରେ ଗର୍ବିତ ରହିବା ବି ଉଚିତ। ତେବେ ଆମେ କାହିଁକି ହେବାନି? ଏପରିକି ଦେଖିବାକୁ ଗଲେ ଈଶ୍ୱର ଏକ, ସେ ଯେଉଁ ଧର୍ମ ହେଉନା କାହିଁକି, କେବଳ ଆମର ମାନସିକତା ଅଲଗା ଅଲଗା କରି ରଖିଅଛି। ସେ ହିନ୍ଦୁ ଧର୍ମର ବେଦ କୁହ ବା ପୁରାଣ କୁହ, କେବଳ କାର୍ଯ୍ୟକୁ ନେଇ ଏ ମନୁଷ୍ୟକୁ ଚାରି ଭାଗ କରାଯାଇଅଛି। ଏହା କୌଣସି ଧର୍ମକୁ ନେଇ କରାଯାଇ ନାହିଁ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ଏହାକୁ ନେଇ ଯଦି ଆମେ ଅନ୍ୟ ଧର୍ମ ସହିତ ଦେଖିବା, ତାହା ମଧ୍ୟ ଏକ ପ୍ରକାରର ମିଳିବ। ସବୁ ଧର୍ମରେ ଏହା ହିଁ ଏକ। ତେବେ ସନାତନ ଧର୍ମର ମହାନତା କ'ଣ? ଏହାକୁ ଜାଣିବା ପାଇଁ ଆମେ ଶ୍ରୀକୃଷ୍ଣ କହିଥିବା ପବିତ୍ର ଗୀତା ଜ୍ଞାନ ଉପରକୁ ଆସିବା। ପ୍ରଥମେ ଦେଖିବା, ଶ୍ରୀକୃଷ୍ଣ ସତ୍ୟ, ଅର୍ଜୁନ ମଧ୍ୟ ସତ୍ୟ, ମହାଭାରତ ଯୁଦ୍ଧ ମଧ୍ୟ ସତ୍ୟ। ତେବେ ଶ୍ରୀକୃଷ୍ଣ ତାଙ୍କର ଗୀତା ରୂପ କଥା ଉପରେ ସାଂଖ୍ୟ ଯୋଗ, କର୍ମଯୋଗ, ଜ୍ଞାନ ଯୋଗ, ସନ୍ନ୍ୟାସ ଯୋଗ, ଧ୍ୟାନ ଯୋଗ, ବିଜ୍ଞାନ ଯୋଗ, ଭକ୍ତି ଯୋଗ, ମୋକ୍ଷ ଯୋଗ ଓ ଆହୁରି ଅନେକ ଯୋଗ ବିଷୟରେ କହିଛନ୍ତି। କିନ୍ତୁ କାହିଁକି ଯୋଗ ଉପରେ କହିଛନ୍ତି? ଯଦି ଆମେ ସାଧାରଣ ଭାବରେ ଦେଖିବା, ଅର୍ଜୁନ ଖାଲି ଯୁଦ୍ଧ ବିଷୟରେ କହିଥାନ୍ତେ, କାରଣ ସେତେବେଳେ ଯୁଦ୍ଧ ହିଁ ଏକମାତ୍ର ବିକଳ୍ପ ଥିଲା ଏବଂ ଏହି କଥା ଶ୍ରୀକୃଷ୍ଣ ଅର୍ଜୁନକୁ ଯୁଦ୍ଧ ଭୂମିରେ ହିଁ କହିଥିଲେ। ଶ୍ରୀକୃଷ୍ଣ ତାହା ନ କରି ଏତେ ଗୁଡ଼ିଏ ଯୋଗର ବ୍ୟାଖ୍ୟା କାହିଁକି କରୁଥିଲେ? ଏଥିରୁ ମୋତେ ଯାହା ପ୍ରାପ୍ତ ହୋଇଅଛି ତାହା ଏ ପ୍ରକାରର। ଏ ମନୁଷ୍ୟକୁ ସେ ଯେଉଁ ଜାତିର ହେଉ ବା ଧର୍ମର ହେଉ, ଏହିସବୁ ଯୋଗ ଦେଇ ଗତି କରିବାକୁ ପଡ଼ିଥାଏ। ଏହାର ବିକଳ୍ପ ଆଉ କିଛି ନାହିଁ। ସମସ୍ତେ ଏହା ମଧ୍ୟ ଦେଇ ଯାଇଥାନ୍ତି। ଗୀତା ହେଉ ବା ରାମାୟଣ ହେଉ, ତାହା ପଢ଼ିଲେ ନ ପଢ଼ିଲେ, ଶୁଣିଲେ ନ ଶୁଣିଲେ ବି ସମସ୍ତଙ୍କ ଆସିବା ଯିବାର ପଥ ଏହି ଯୋଗ ଦ୍ୱାରା ମଧ୍ୟରେ ହେଇଥାଏ। ତେଣୁ ସନାତନ ଧର୍ମକୁ କାହିଁକି ନ ମାନିବା? ଦ୍ୱାପର ଯୁଗ ପୂର୍ବରୁ ମଧ୍ୟ ଏହା ଥିଲା। ତେଣୁ ଏ କଳିଯୁଗରେ ତାହା ତ ନିଶ୍ଚୟ ରହିବ। କେବଳ ଏହାକୁ ବୁଝିବା ଓ ବୁଝାଇବା ସମସ୍ତଙ୍କୁ ଦରକାର। ଯଦି ଏହା ସମ୍ଭବ ହୁଏ, ତେବେ ଧର୍ମକୁ ନେଇ ବିବାଦ ଆପେ ଆପେ ଲୋପ ପାଇଯିବ। ଏ କଥା ଉପରେ ଆପଣଙ୍କ ମାନଙ୍କର ମତାମତ ଅତ୍ୟନ୍ତ ଜରୁରୀ। ଯଦି ଏ ବିଷୟଟି ଯୁକ୍ତିଯୁକ୍ତ ପରି ଲାଗିଥାଏ, ତେବେ ଅନେକ ମାତ୍ରାରେ ମୋର ବନ୍ଧୁମାନେ ଅନେକ ମାତ୍ରାରେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ, କାରଣ ସମସ୍ତେ ମଧ୍ୟ ଏହାକୁ ମାନିବେ ବୋଲି ମୋର ଆଶା। ତେଣୁ ଆଜି ଏତିକିରେ ମୁଁ ସମାପ୍ତ କରୁଛି। ରହିଲି ବନ୍ଧୁ, ଧନ୍ୟବାଦ, ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।